ଲକ୍ଷାଣି, ଜଳାୟୁ 9 ଲକ୍ଷିକା, କୃମିୟ 10 ଲକ୍ଷାଣି, 11 ଅଣ୍ଡଜା, ପଶୁଆଦି 20 ଲକ୍ଷାଣି, ଏ ଧନ ଚତୁର ଲକ୍ଷ ବାନର ହେ। ସଂସାରରେ ଧରାଧାମରେ ମାନବୀୟ ଲୀଳା କରିବାକୁ ଆସିବା ପୂର୍ବରୁ 84 ଲକ୍ଷ ଜନ୍ମ ପ୍ରକ୍ରିୟାକୁ ଆମେ ଅତିକ୍ରମ କରିବାକୁ ପଡ଼ିଥାଏ। ସ୍ଥାବର ମନୁଷ୍ୟ ଏଇଟା କହିଲେ ସ୍ଥାବର 30 ଲକ୍ଷାଣି। ଗଛଲତା ଉଦ୍ଭିଦ ଭାବରେ ଆମକୁ ବାପାରେ 30 ଲକ୍ଷ ଥର ଜନ୍ମ ଗ୍ରହଣ କରିବାକୁ ପଡ଼ିବ। ଜଳାୟୁ 9 ଲକ୍ଷିକା, ସାପ, ବେଙ୍ଗ, ମାଛ, କଇଁଚ ଇତ୍ୟାଦି ବିଭିନ୍ନ ଜଳଚର ପ୍ରାଣୀ ଭାବରେ ଆମକୁ 9 ଲକ୍ଷ ଥର ଧରାଧାମକୁ ଆସିବାକୁ ପଡ଼ିବ।
49 ହେଲା।
କୃମି ଓ 10 ଲକ୍ଷାଣି, କ୍ଷୁଦ୍ରାତି କ୍ଷୁଦ୍ର କୃମିକୀଟ ଭାବରେ ଆମକୁ ବାପାରେ 10 ଲକ୍ଷ ଥର ଜନ୍ମ ଗ୍ରହଣ କରିବାକୁ ପଡ଼ିବ।
49 ହେଲା।
11 ଅଣ୍ଡଜା, ଅଣ୍ଡାରୁ ଜାତ ହେଉଥିବା ବିଭିନ୍ନ ପ୍ରଜାତିର ପକ୍ଷୀ ଭାବରେ ଆମକୁ 11 ଲକ୍ଷ ଥର ଜନ୍ମ ଗ୍ରହଣ କରିବାକୁ ପଡ଼ିବ।
60।
ପଶୁଆଦି 20 ଲକ୍ଷାଣି, ବିଭିନ୍ନ ପ୍ରଜାତିର ବିଭିନ୍ନ ପ୍ରକାରର ପଶୁ ଭାବରେ ଆମକୁ 20 ଲକ୍ଷ ଥର ଜନ୍ମ ଗ୍ରହଣ କରିବାକୁ ପଡ଼ିବ।
80 ହେଲା।
ଚତୁରା ଲକ୍ଷ ବାନରା, ବିଭିନ୍ନ ପ୍ରଜାତିର ବାନର ଭାବରେ 4 ଲକ୍ଷ ଥର ଜନ୍ମ ଗ୍ରହଣ କଲା ପରେ ଆମେ ଆସିବା ପୁନଶ୍ଚ ମାନବୀୟ ଲୀଳା କରିବା ପାଇଁ। ତାହେଲେ ମାନବୀୟ ଲୀଳା କରିବାକୁ ଆସିଲେ ବାପାରେ, ଇଏ ମଣିଷ ଜୀବନରେ ଲାଭ କଣ?
କଣ?
ଦେଖ, ଗୋଟାଏ ପଦ ଆପଣ ମାନଙ୍କର ପରମ।